ବିନା ପ୍ରେସକ୍ରିପସନ୍ ବିକ୍ରି କରିପାରିବେ ନାହିଁ ବୋଲେ ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ରୁଲ୍ସରେ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯିବ। ତାର ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, କାହାକୁ ବିକ୍ରି ହେଇଛି, କେଉଁ ସର୍କମଷ୍ଟାନ୍ସ ବିକ୍ରି କରିଛନ୍ତି, କ'ଣ ବ୍ୟାକଗ୍ରାଉଣ୍ଡ ଦେଖିବୁ ସବୁ।
କିନ୍ତୁ ବହୁତ ପ୍ରକାର ରୋଗ ଅଛି ଯେଉଁଟାକୁ ଡାକ୍ତର ଦେଖେଇକରି ସେମାନେ ପ୍ରେସକ୍ରିପସନ୍ କରନ୍ତି। ଯାହା ବିକ୍ରି ହେଉଛି, ଯେଉଁଟା ପ୍ରେସକ୍ରିପସନ୍ରେ ବିକ୍ରି ହେବା କଥା, ସେଇଟା ପ୍ରେସକ୍ରିପସନ୍ରେ ବିକ୍ରି ହେଉଛି।
ଭୁବନେଶ୍ୱରରେ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଚଢ଼ଉ ଆରମ୍ଭ ହୋଇଛି, ଯାହା ଅଭିଯୋଗ ଆସିଥିଲା କି ବିନା ଡାକ୍ତର ପରାମର୍ଶରେ ଗର୍ଭ ନିରୋଧକ କିଟ୍ ଯାହା ରହିଛି ତାଙ୍କୁ ବିକ୍ରି କରାଯାଉଥିଲା। ଆଉ ଆମ ପାଖରେ ଅଛନ୍ତି ଯେଉଁ ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସର, ତାଙ୍କ ସହିତ କଥା ହେବା। ସାର୍, କେଉଁ ଉପରେ ଆଜି ଚଢ଼ଉ ହୋଇଛି?
ଆମର ସେ ଅନୱାଣ୍ଟେଡ଼ କିଟ୍ ଗୁଡ଼ା ମିସୟୁଜ୍ ହେଉଛି ବୋଲି କମ୍ପ୍ଲେନ୍ ଆସେ, ସେ ବିଷୟରେ ଆମେ ଦେଖୁ ସବୁ, ଆଉ ଚେକ୍ କରୁଛୁ ମିସୟୁଜ୍ ହେଇଛି ନା ନାହିଁ, ସେଗୁଡ଼ା ଦେଖୁ ସବୁ।
ସାର୍, ଯେଉଁ କିଟ୍ ରହିଥାଏ ସେଟା କ'ଣ ବିନା ପ୍ରେସକ୍ରିପସନରେ ବିକ୍ରି କରିବା ଅପରାଧ?
ବିନା ପ୍ରେସକ୍ରିପସନ୍ ବିକ୍ରି କରିପାରିବେ ନାହିଁ ବୋଲେ ଆମର ଡ୍ରଗ୍ ଆଣ୍ଡ କସ୍ମେଟିକ୍ ରୁଲ୍ସରେ ଅଛି ଯେ କି ସେମାନେ ୱିଥ୍ ପ୍ରେସକ୍ରିପସନ୍ ଅଫ୍ ଗାଇନିଂ ସ୍ପେଶାଲିଷ୍ଟରେ ସେମାନେ ୟୁଜ୍ କରିବେ।
ସାର୍, ପ୍ରଥମ ପର୍ଯ୍ୟାୟରେ କେଉଁ କେଉଁ ଜାଗାରେ ଆଜି ଚଢ଼ଉ?
ଆମେ ଏଇ ନୟାପଲ୍ଲୀ ଏରିଆ ଦେଖୁ ସବୁ, ଯେତେ ମେଡ଼ିସିନ ଷ୍ଟୋର୍ ସବୁ ଚେକ୍ କରୁଛୁ, ଡ୍ରାଇଭ୍ ଚାଲିଛି, କେଉଁ ମେଡ଼ିସିନ ୟୁଜ୍ ହେଉଛି ନାହିଁ, ଏଗୁଡ଼ା ଆମେ ଆକ୍ଚୁଆଲି ମିସୟୁଜ୍ ହେଉଛି ନା ନାହିଁ ସେଇଟା ଦେଖୁଛୁ ଆମେ।
ସାର୍, ଚେକ୍ ଯେଉଁ ଚେକ୍ ହେଉଛି, କ'ଣ ଚେକ୍ ହେଉଛି?
ସେ ଅନୱାଣ୍ଟେଡ଼ କିଟ୍ର ଯାହା ବି ଅଦର ବ୍ରାଣ୍ଡ ସବୁ ଅଛି, ଯେଉଁଗୁଡ଼ାକ ଯେଉଁ ମେଡ଼ିସିନ ଗୁଡ଼ା ୟୁଜ୍ କରାହେଉଛି ସ୍ପେଶାଲ ଆବର୍ସନ୍ ପାଇଁ, ସେଇଗୁଡ଼ାକ ଆମେ ଦେଖୁଛୁ, ତାର କେତେ କିଣିଛନ୍ତି, କାହାକୁ କାହାକୁ ବିକ୍ରି କରିଛନ୍ତି।
ସାର୍, ଏଇ ଯେଉଁ ବିନା ପ୍ରେସକ୍ରିପସନରେ ଦେଇଛନ୍ତି, କ'ଣ ପରିସ୍ଥିତି, କ'ଣ ତାଙ୍କୁ?
ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯିବ। ତାର ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, କାହାକୁ ବିକ୍ରି ହେଇଛି, କେଉଁ ସର୍କମଷ୍ଟାନ୍ସ ବିକ୍ରି କରିଛନ୍ତି, କ'ଣ ବ୍ୟାକଗ୍ରାଉଣ୍ଡ ଦେଖିବୁ ସବୁ।
ଆମେ ଦୋକାନୀ ପାଖରେ ଅଛୁ। ଆଜ୍ଞା, ଆପଣଙ୍କ ଦୋକାନରେ ଆଜି ଡ୍ରଗ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଆଜି ଚଢ଼ଉ ହେଇଛି, କ'ଣ କହିବେ? କ'ଣ ପାଇଁ ଚଢ଼ଉ ହେଲା? ଆପଣଙ୍କ ମେଡ଼ିସିନ ଦୋକାନରେ କ'ଣ ମେଡ଼ିସିନ ଅଛି?
ସେ ତାଙ୍କର ସିଡ୍ୟୁଲ୍ ଚଢ଼ଉ ହୁଏ, ଚଢ଼ଉ ନୁହଁ, ସେ ତାଙ୍କର ଆସନ୍ତି, ଭେରିଫିକେସନ୍ କରନ୍ତି। ଆଜି ତାଙ୍କର ଆସିଛନ୍ତି, ଭେରିଫିକେସନ୍ କରୁଛନ୍ତି। ଯାହା ମାଗୁଛନ୍ତି ସେଇଟା ଦେଖା ହେଉଛି ତାଙ୍କୁ। ଯେଉଁ ଡକୁମେଣ୍ଟେସନ୍ ମାଗୁଛନ୍ତି, ଯେଉଁ ଡକୁମେଣ୍ଟସ୍ ମାଗୁଛନ୍ତି, ସେଇଟା ସାର୍ ତାଙ୍କର ଦେଖୁଛନ୍ତି। ଯାହା ଆଇଟମ୍ ଦେଖିବା କଥା ଦେଖୁଛନ୍ତି, ଯାହା ଷ୍ଟକ୍ ରହିବା କଥା ଅଛି, ସବୁ ଯାକ ଅନ୍ ବିଲ୍ ଅଛି। ସେ ତାଙ୍କ କାର୍ଯ୍ୟ କରୁଛନ୍ତି।
ଯେଉଁ ଲୋକମାନେ ଆସନ୍ତି, ଯେଉଁ କିଣନ୍ତି ବିନା ପ୍ରେସକ୍ରିପସନ୍, ଅଭିଯୋଗ ଆସିଛି କି ବିନା ପ୍ରେସକ୍ରିପସନ୍ ମଧ୍ୟ ଦୋକାନୀମାନେ ଦେଉଛନ୍ତି। ଆପଣଙ୍କ ଦୋକାନରେ ସେମିତି?
ବହୁତ ପ୍ରକାର ମେଡ଼ିସିନ ଅଛି ଯାହାର ପ୍ରେସକ୍ରିପସନ୍ ଭାରତୀୟ ଲୋକ ବିଲକୁଲ ବନାନ୍ତିନି, ଯେମିତିକି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା। କିନ୍ତୁ ବହୁତ ପ୍ରକାର ରୋଗ ଅଛି ଯେଉଁଟାକୁ ଡାକ୍ତର ଦେଖେଇକରି ସେମାନେ ପ୍ରେସକ୍ରିପସନ୍ କରନ୍ତି। ଯାହା ବିକ୍ରି ହେଉଛି, ଯେଉଁଟା ପ୍ରେସକ୍ରିପସନ୍ରେ ବିକ୍ରି ହେବା କଥା, ସେଇଟା ପ୍ରେସକ୍ରିପସନ୍ରେ ବିକ୍ରି ହେଉଛି। ଯେଉଁଟା OTC ଲୋକ ଆସି ମୁଣ୍ଡବିନ୍ଧା ପାଇଁ ମାଗୁଛନ୍ତି, ମୁଣ୍ଡବିନ୍ଧା ପାଇଁ ତ ଜଣେ ଡାକ୍ତର ପାଖକୁ ଯିବନି। ସାରିଡନ୍ ଗୋଟେ ଟ୍ୟାବଲେଟ୍ କିଣିବା ପାଇଁ 5 ଟଙ୍କାରେ ଯାଇକି ତ ଆଉ ଡାକ୍ତରକୁ 500 ଟଙ୍କା ଦେବନି, ମାଗିକି ନେଉଛନ୍ତି। ଗ୍ୟାସ୍ ହେଇଛି, ମାଗିକି ନେଉଛନ୍ତି। ଏସିଡ଼ିଟି ହେଉଛି, ମାଗିକି ନେଉଛନ୍ତି। ସେଗୁଡ଼ା ତ ଭାରତୀୟ କେବେ ହେଲେ ବି ନିଅନ୍ତିନି ପ୍ରେସକ୍ରିପସନ୍, ସେଇଟା ମାଗିକିରି ହିଁ ନିଅନ୍ତି। ଜ୍ୱର ହେଇଛି ଜଣକୁ, ପାରାସିଟାମଲ୍ ଗୋଟେ ଖାଇବ, ଗୋଟେ ପାରାସିଟାମଲ୍ ମାଗିକି ନେଉଛନ୍ତି।
କିନ୍ତୁ ଯେଉଁ ଗର୍ଭନିରୋଧକ କିଟ୍ କଥା ରହିଲା, ଯେଉଁ ଅଭିଯୋଗ ଆସିଛି କି
କିଟ୍ ମୋର ବିଲ୍ରେ ବିକ୍ରି, ପ୍ରେସକ୍ରିପସନ୍ ଆସୁଛି। ଜୀବନ ଜ୍ୟୋତି ନର୍ସିଂହୋମ୍ ପାଖରେ ଅଛି, ତାର ପ୍ରେସକ୍ରିପସନ୍ ଆସିଲେ ହିଁ ବିକ୍ରି ହେଉଛି। ବିନା ପ୍ରେସକ୍ରିପସନ୍ରେ ବିକୁନୁ।
କେତେ ଷ୍ଟକ୍ ଥିଲା?
ତିନିଟା।
ନିହାତି ଭାବେ ଶୁଣୁଥିଲେ କି ଦୋକାନୀ ଭାଇଙ୍କ କହିବା ହିସାବରେ ଯେ ସିଏ ତାଙ୍କ ଡକ୍ଟରଙ୍କ ପରାମର୍ଶ କିମ୍ବା ପ୍ରେସକ୍ରିପସନ୍ ଦେଖି ସେ ଜିନିଷ ଯେଉଁ କିଟ୍ ରହିଛି ସେ ଦେଉଥିଲେ। କିନ୍ତୁ ଅଫିସରଙ୍କ କହିବା ଅନୁସାରେ କି ସେ ରେଗୁଲାର ଭାବେ ଚେକ୍ କରନ୍ତି ସେ, ଆଉ ଚେକ୍ ପରେ ଯାହା ମେଡ଼ିସିନ ବାହାରୁଛି ତାଙ୍କୁ ନିଜ ହେଫାଜତ କରୁଛନ୍ତି। ଆଉ ଯଦି କୌଣସି ଡକ୍ଟର, କୌଣସି ଦୋକାନୀ ଏହାକୁ ଅବମାନନା କରନ୍ତି, ତାଙ୍କର ଯେଉଁ ଲାଇସେନ୍ସ ରହିଛି ରଦ୍ଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।